ନମସ୍କାର, ଜୟ ଜଗନ୍ନାଥ। ଅମୃତା ପାତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ମୁଁ ବି ମୋ ଫ୍ୟାମିଲି ସହିତ ବହୁତ ଭଲରେ ଅଛି। ବାହାରିକି ଆମେ ସବୁ ରେଡ଼ି ହେଇସାରିଛୁ, ମନ୍ଦିର ଯିବା, ସାଇବାବା ମନ୍ଦିର। ଆଜି ମନ୍ଦିରରେ ପ୍ରୋଗ୍ରାମ୍ ଅଛି। ପ୍ରୋଗ୍ରାମ୍ ତ 3 ଦିନ ହେଲା ଅଛି, ତ ଯାଇନଥିଲୁ। ଆଜି ଲାଷ୍ଟ ଦିନ ଯିବା। ଆଜି ବାହାରିକି ସବୁ ରେଡ଼ି ହେଇସାରିଛୁ। ଆଜି ମନ୍ଦିରରେ କ'ଣ ସବୁ ହେଉଛି, ଚାଲନ୍ତୁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ଚାଲନ୍ତୁ, ମନ୍ଦିର ଆମେ ବାହାରିଲୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ପ୍ରଥମ ଉପସ୍ଥିତ ଗୁରୁଜନ ପଠନ କରୁଛି। ଓମ୍ ଶ୍ରୀ ସାଇରାମ। ହୃଦୟ ବିହାରୀ ଭଗବାନ ବାବାଙ୍କ ଦିବ୍ୟ ଦରବାରରେ ଉପସ୍ଥିତ ସମସ୍ତ ସାଇ ଚରଣାଶ୍ରିତ ଭାଇ ଓ ଭଉଣୀ, ସମସ୍ତ ଗ୍ରାମବାସୀ, ଜିଲ୍ଲା ସମିତି ଆବାହକ ଓ ସର୍ବୋପରି ନିମନ୍ତ୍ରିତ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ସପ୍ରେମ ସାଇରାମ। ଶ୍ରୀ ସତ୍ୟସାଇ ସେବା ଗ୍ରୁପ ଆଟପୁର ଆଜି 21ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଏହି ମଧୁର ମିଳନ ଅବସରରେ ବିଗତ ବର୍ଷମାନଙ୍କରେ କରାଯାଇଥିବା ସାଙ୍ଗଠନିକ କାର୍ଯ୍ୟର ରୂପରେଖ ସଂକ୍ଷେପରେ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନା କରୁଛି। ଆମେ ଗର୍ବିତ ଓ ଗୌରବାନ୍ୱିତ ଯେ ପୂର୍ବତନ ରାଜ୍ୟ ସଭାପତି ସ୍ୱର୍ଗତ ବ୍ରହ୍ମାନନ୍ଦ ପଣ୍ଡା ଏବଂ ଶ୍ରୀଯୁକ୍ତ ପି ଜଗନ୍ନାଥ ରାଓଙ୍କ ଉପସ୍ଥିତି ଓ ପାଦପାର୍ଶ୍ୱରେ ଆଟପୁର ଗ୍ରାମର ପରିବେଶ ଚିର ପବିତ୍ର। ସଂଗଠନ ଦ୍ୱାରା ଆହୁତ ଓ ସମର୍ପିତ
ଥିବା ସମସ୍ତ ଭାଇ ଭଉଣୀ, ଖଇରାରୁ ଆସିଥିବା ବିନୋଦ, ଥାଲସଡ଼ାରୁ ଆସିଥିବା ପ୍ରଶାନ୍ତ ଏବଂ ସର୍ବୋପରି ଆମ ସମସ୍ତଙ୍କର ପ୍ରିୟ ବିଷ୍ଣୁ ଭାଇ, ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ମୋର ସାଇ। 2 ବର୍ଷ ଧରି କରୋନା ଯେଉଁ ଆମକୁ ଗ୍ରାସ କରିଥିଲା, ସେଥିରେ ଏ ପ୍ରକାର ଉତ୍ସବ ପାଳନ କରାଯାଇନଥିଲା। ଆଜି ଆଗରୁ ତ ପାଳନ କରାଯାଉଥିଲା ଏ ପ୍ରକାର ଏଇ ଆଟପୁରରେ। ଆଜି ଏଇ ଯେଉଁ ଉତ୍ସବ ଏଇଟାକୁ ଦେଖିଲେ ବହୁତ ଆନନ୍ଦ ଲାଗେ। ଏଥିରେ ଆମର
ସେବା କଥାରେ ଆଉ ଗୋଟେ କହୁଛି। ମୁଁ ଯେତେବେଳେ ମୋତେ ଆଟପୁରରେ ଫର୍ଷ୍ଟ ଫେଜ୍ ସେବା ଦଳ ଟ୍ରେନିଂର ଗୋଟେ ପଏଣ୍ଟ ଦିଆହେଇଥିଲା, ତ ତାରି ବିଷୟରେ ମୁଁ କିଛି କହୁଛି। ଭାଇମାନେ ଯେଉଁମାନେ ଫେବୃଆରୀରେ ଯାଉଥିବେ, ସେମାନେ ସେବା ଦଳ ଟ୍ରେନିଂ ନେଇଛନ୍ତି କି ନାହିଁ ମୁଁ ଜାଣେନି। ଆଟପୁର କେତେ ଜଣ ଯାଇଛନ୍ତି। ତ ଭଗବାନ ତାଙ୍କ ମୁଖ ନିଃସୃତ, କେହି ଏଟାକୁ ରୂପାନ୍ତର କରିନାହାନ୍ତି, କେହି ତାଙ୍କ ମନକୁ କିଛି କହୁନାହାନ୍ତି।
ଆମର ଭଗବାନ ମୂଷା ବି ଯାହା କହିଲେ କି ଅନ୍ୟ ବି ଯିଏ ଆସିବ ଯାହା କହିବେ, ସବୁ ଭଗବାନଙ୍କ ମୁଖ ନିଃସୃତ ବାଣୀ। କୌଣସିରେ ସେଥିରେ କୌଣସି
ଅଳ୍ପ ସ୍ଥାନ ଥାଇପାରେ, ତତେ ଭାବରେ ଗୋଟେ କଥା କହୁଛି ମାୟା ଭୂମିକା ତତେ ସୃଷ୍ଟି କରିଛି ମୋ ବଦେଇ ନାହିଁ। ଏଇଠି ତତେ ଆଣିଲେ ଭଗବାନ କହିଲେ ମାୟା ଉତ୍ତର ଦଉଛି ଭଗବାନ। ଭକ୍ତ ଭଗବାନ ଭିତରକୁ ରହିବେ ଠିକ ମାନେ ତମେ ମତେ କୁହ, ତମେ କୋଉଠି ନାହଁ, ମୁଁ ଏଇଠି ରହିବି ଆଉ ମୋ ସ୍ଥାନ ସେଇଟା। ମାୟା କଣ କହିବେ? ମୁଁ କୋଉ ଭଗବାନ କୋଉଠି ନାହାନ୍ତି? ନା, ମୁଁ ତ ସବୁଆଡ଼େ ଅଛି, ମୁଁ ତ ସବୁଆଡ଼େ ରହିବି। ତାହେଲେ ଭକ୍ତ ଭଗବାନ ମିଳନ ହବ କେମିତି? ମାୟା କୋଉଠି ଭଗବାନ? ତମେ ସବୁଆଡ଼େ ରହିବ, ମୁଁ ସବୁଆଡ଼େ ରହିବି। ମୋ ଭକ୍ତ ତା ପ୍ରାର୍ଥନା ଦ୍ୱାରା ମାୟାକୁ କାଟି।
परम पवित्र बाबा विभूति परम विचित्र लीला विभूति परमार्थरिष्टा मोक्ष प्रदाता बाबा विभूति परम पवित्र बाबा विभूति परम विचित्र लीला विभूति विभूति परम पवित्र बाबा विभूति परम विचित्र लीला विभूति